ଆରମ୍ଭ ହେଲା କାଳବୈଶାଖୀ। ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁରରେ ପ୍ରବଳ ଘୂର୍ଣ୍ଣିଝଡ଼। ବିଭିନ୍ନ ସ୍ଥାନରେ ପବନ ସହିତ ଖଣ୍ଡିଆ ଭୂତ ଦେଖାଯାଇଛି। ବଡ଼ ସୂଚନା, କାଳବୈଶାଖୀ ଆରମ୍ଭ ହୋଇଛି। ଭୁବନେଶ୍ୱରରେ ପ୍ରବଳ ବର୍ଷା ସହିତ ପବନ ଦେଖିବାକୁ ମିଳୁଛି ଏବଂ ଆପଣଙ୍କର କଟକ ସମେତ ଜଗତସିଂହପୁରରେ ମଧ୍ୟ ପ୍ରବଳ ଝଡ଼ ତୋଫାନ ଦୃଶ୍ୟ ଆପଣ ଦେଖନ୍ତୁ, କିଭଳି ପୁରା ଅନ୍ଧକାର କରି ଘୋଟି ଆସିଛି କଳା ବାଦଲ। ଏ ଚିତ୍ର ଆପଣମାନେ ଦେଖୁଛନ୍ତି, ରାତିର ଭ୍ରମ ସୃଷ୍ଟି କରୁଛି କଳାହାଣ୍ଡିଆ ମେଘ। ପ୍ରବଳ ବେଗରେ ପବନ ବହୁଛି, ଝଡ଼ ତୋଫାନ ମଧ୍ୟ ଦେଖିବାକୁ ମିଳୁଛି। ଭୁବନେଶ୍ୱରର ଦୃଶ୍ୟ, ଭୁବନେଶ୍ୱର ଚିତ୍ର ଆପଣମାନେ ଦେଖୁଛନ୍ତି। ରାଜଧାନୀ ଭୁବନେଶ୍ୱରରେ କାଳବୈଶାଖୀ ଆରମ୍ଭ ହୋଇଛି। ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁରରେ ମଧ୍ୟ ପ୍ରବଳ ଘୂର୍ଣ୍ଣିଝଡ଼ ଦେଖିବାକୁ ମିଳୁଛି। ବିଭିନ୍ନ ସ୍ଥାନରେ ପବନ ସହିତ ଖଣ୍ଡିଆ ଭୂତ ମଧ୍ୟ ଦେଖିବାକୁ ମିଳିଛି। ହଠାତ୍ ଦିନରେ ରାତିର ଭ୍ରମ ସୃଷ୍ଟି ହେଉଛି, ଯେହେତୁ ଅଧିକରୁ ଅଧିକ ଜୋରରେ ପବନ ବହୁଛି ଏବଂ କଳାହାଣ୍ଡିଆ ମେଘ ମଧ୍ୟ ଘୋଟି ଆସିଛି। ସମ୍ପୂର୍ଣ୍ଣ ଭାବରେ ପରିବେଶ ଆପଣ ଦେଖନ୍ତୁ, ଇଏ କାଳବୈଶାଖୀର ପ୍ରଭାବ। ପ୍ରବଳ ବେଗରେ ପବନ ବହୁଛି। ରାଜଧାନୀ ଭୁବନେଶ୍ୱର, କଟକ ଏବଂ ଜଗତସିଂହପୁରରେ ଘୂର୍ଣ୍ଣିଝଡ଼ ମଧ୍ୟ ଦେଖିବାକୁ ମିଳିଛି। ମାନସ ଅଛନ୍ତି ସହଯୋଗୀ। ମାନସ, ବର୍ତ୍ତମାନ ସମୟରେ କାଳବୈଶାଖୀ ସମ୍ପର୍କରେ କ'ଣ ଅପଡେଟ୍ ମିଳିପାରୁଛି? କେଉଁ କେଉଁ ଅଞ୍ଚଳରେ କାଳବୈଶାଖୀର ପ୍ରଭାବ ରହିବ?
ଅବିନାଶ, ଦେଖନ୍ତୁ, ଆମେ ଭୁବନେଶ୍ୱରରେ ରହିଛୁ ଏବଂ ସିଧାସଳଖ ଦୃଶ୍ୟ ଆପଣ ଯାହା ଦେଖୁଥିବେ ସ୍କ୍ରିନରେ ଯେ ଯୋଉ ପାଣିପାଗ ବିଭାଗ ପକ୍ଷରୁ ଯୋଉ ଆକଳନ କରାଯାଇଥିଲା, ସେଇ ଆକଳନ ମୁତାବକ ବର୍ତ୍ତମାନ ଆମେ ଗୋଟିଏ ଛାତ ଉପରେ ରହୁଛୁ, ଯେଉଁଠାରେ କି ବର୍ତ୍ତମାନ ପାଖାପାଖି 40ରୁ 50 କିଲୋମିଟର ବେଗରେ ପବନ ବହିଛି। ଏବଂ ଆଇଏମଡି ପକ୍ଷରୁ ଆକଳନ କରାଯାଇଥିଲା, ଲୋକମାନଙ୍କୁ ସଚେତନ କରାଯାଇଥିଲା ଯେ ଯଦି କୌଣସି ଏମର୍ଜେନ୍ସି ନାହିଁ ତେବେ ବାହାରକୁ ନ ବାହାରିବା ପାଇଁ, କାରଣ ଭୁବନେଶ୍ୱର, କଟକ, ଖୋର୍ଦ୍ଧା ଘଡ଼ଘଡ଼ି ସହିତ ବର୍ଷାର ଅନୁମାନ କରାଯାଇଥିଲା ଏବଂ ତାହା ଦେଖାଯାଇଛି। ପାଖାପାଖି 4:30 ସମୟରେ ଭୁବନେଶ୍ୱରରେ ବର୍ତ୍ତମାନ କାଳବୈଶାଖୀର ଯୋଉ ତାଣ୍ଡବ ଲୀଳା ରହିଛି ତାହା ବର୍ତ୍ତମାନ ଆରମ୍ଭ ହୋଇଛି ଏବଂ ଏ ଯୋଉ ପବନର ବେଗ ବର୍ତ୍ତମାନ କହିପାରିବା ଆପ୍ରୋକ୍ସିମେଟଲି 40ରୁ 50 କିଲୋମିଟର ବେଗରେ ପବନ ରହିଛି ଏବଂ ଧୀରେ ଧୀରେ ଏହା ବର୍ତ୍ତମାନ ବଢିବାରେ ଲାଗିଛି। ଯଦି କହିପାରିବା ଯେ ଧୀରେ ଧୀରେ ଏହା ବଢିବାରେ ଲାଗିଛି। ଆମେ ଭୁବନେଶ୍ୱରରେ ରହିଛୁ ଏବଂ ପ୍ରତିକ୍ରିୟା ଆମେ କିଛି ସମୟ ତଳେ ବୁଝିବାକୁ ଚେଷ୍ଟା କରୁଥିଲୁ। କଟକରେ ମଧ୍ୟ ସମାନ ଧରଣର ସ୍ଥିତି ରହିଛି, କାରଣ ମୌସୁମୀ ଛୁଇଁଛି ଏବଂ ତାର ଅବ୍ୟବହିତ ପୂର୍ବରୁ ଗୋଟିଏ ପ୍ରକାର ଦେଖିବାକୁ ମିଳିଛି ଏଭଳି ପରିସ୍ଥିତି, ଯାହାକି ଅପରାହ୍ନ ସମୟରେ କିଛି ସମୟ ପୂର୍ବରୁ ଗୋଟିଏ ପାଗରେ ଚେଞ୍ଜ ଆସିଥିଲା, ଯେତେବେଳେ ଅଧିକ ଖରାରୁ ଧୀରେ ଧୀରେ ଛାଇ ମାରିଥିଲା ଏବଂ ତା ପରେ ପରେ ଏଭଳି ଗୋଟିଏ ସ୍ଥିତି ଆସିଥିଲା, ଯେତେବେଳେ କି କାଳବୈଶାଖୀର ତାଣ୍ଡବ ବର୍ତ୍ତମାନ ଦେଖିବାକୁ ମିଳିଛି ରାଜଧାନୀରେ। ଏ ଦୃଶ୍ୟ ଏ ବୟାନ କରୁଛି ଯେ 50 କିଲୋମିଟରରୁ ଅଧିକ ବେଗରେ ବର୍ତ୍ତମାନ ପବନ ବହିବାରେ ଲାଗିଛି ଏବଂ ଯଦି କୌଣସି ଅର୍ଜେଣ୍ଟ କାମ ନାହିଁ, ଯଦି କୌଣସି ଗୁରୁତ୍ୱପୂର୍ଣ୍ଣ କାର୍ଯ୍ୟ ନାହିଁ, ତେବେ ତୁରନ୍ତ ଘରେ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି ଏବଂ ପାଣିପାଗ ବିଭାଗ ପକ୍ଷରୁ ଏନେଇ ବାରମ୍ବାର ସଚେତନ କରାଯାଉଛି, ବାରମ୍ବାର ବିଜ୍ଞପ୍ତି ଯୋଗେ ଜଣାଯାଉଛି। କିନ୍ତୁ ଏ ଯୋଉ ଦୃଶ୍ୟ ଆପଣ ଦେଖିପାରୁଥିବେ, ଭୟଙ୍କର ଭାବରେ ବର୍ତ୍ତମାନ ଛିଡା ହେବା ସମ୍ଭବପର ନୁହେଁ। ଆମେ ଯେଉଁ ଜାଗାରେ ଅଛୁ ସେଠାରେ ବର୍ତ୍ତମାନ ଛିଡା ହେବା ସମ୍ଭବପର ନୁହେଁ। ତେଣୁ
ଆମେ ଯେଉଁ ଜାଗାରେ ଅଛୁ ସେଠାରେ ବର୍ତ୍ତମାନ ଛିଡ଼ା ହେବା ସମ୍ଭବପର ନୁହେଁ। ତେଣୁ ଯଦି ସେଭଳି କୌଣସି ଇମର୍ଜେନ୍ସି ନାହିଁ, ସେଭଳି କୌଣସି କାର୍ଯ୍ୟରେ ଯିବାର ଆବଶ୍ୟକତା ନାହିଁ, ତେବେ ଦୟାକରି ଘରୁ ବାହାରନ୍ତୁ ନାହିଁ। ଏବଂ କିଛି ସମୟ ପୂର୍ବରୁ, ପ୍ରାୟ 15 ମିନିଟ୍ ପୂର୍ବରୁ ଏନେଇକି ବର୍ତ୍ତମାନ ଜଣା ପଡ଼ିଛି, ପାଣିପାଗ ବିଭାଗ ପକ୍ଷରୁ ସଚେତନ କରାଯାଇଛି ଏବଂ ତାର ଦୃଶ୍ୟ ମୁଁ ଦେଖେଇବାକୁ ଚାହିଁବି ଯେ କେତେ ଭୟଙ୍କର ବେଗରେ ପବନ ବର୍ତ୍ତମାନ ବହୁଛି ଏବଂ ଏହାର ବେଗ ଧୀରେ ଧୀରେ ବଢ଼ିବାରେ ଲାଗିଛି। ପାଖାପାଖି 50ରୁ ଅଧିକ ବେଗରେ ବର୍ତ୍ତମାନ ପବନ ବହୁଛି ଏବଂ ବର୍ଷା ମଧ୍ୟ ବର୍ତ୍ତମାନ ଆରମ୍ଭ ହେବାରେ ଲାଗିଛି। ତ ଯଦି ଯାହା ଆକଳନ କରାଯାଉଛି, ଆକଳନ ମୁତାବକ ଯଦି ହୁଏ, ତେବେ ପାଖାପାଖି ଅଧଘଣ୍ଟାରୁ 45 ମିନିଟ୍ ଧରିକି ଏଭଳି ଚାଲିବ ଏବଂ ବର୍ଷାର ବେଗ ବଢ଼ିବ, କାରଣ ଦିନେ ଦୁଇ ଦିନ ଭିତରେ କେରଳ ମୌସୁମୀ ଛୁଇଁଛି ଏବଂ ଖୁବ୍ ଶୀଘ୍ର ଓଡ଼ିଶାରେ ଏହାର ପ୍ରଭାବ ରହିବ। ତେବେ ତାର ଅବ୍ୟବହିତ ପୂର୍ବରୁ ଏଭଳି ଗୋଟିଏ ଦୃଶ୍ୟ ଦେଖିବାକୁ ମିଳିଛି ଏବଂ ଆମେ ଯେତେବେଳେ ଏ ଖବରର କେତେ ରହିଛି, ଏହାର ପରିମାଣ କିଭଳି ରହିଛି, ତାହା ଯେତେବେଳେ କଏଦ କରିବା ପାଇଁ ଆମେ ଆସିଥିଲୁ, କ୍ୟାମେରାରେ ସମ୍ପୂର୍ଣ୍ଣ ଦୃଶ୍ୟ କଏଦ କରିବା ବର୍ତ୍ତମାନ ସମ୍ଭବପର ହେଉନାହିଁ, କାରଣ ପାଖାପାଖି 60ରୁ 70 କିଲୋମିଟର ବେଗ ବର୍ତ୍ତମାନ ପବନ ହେଉଛି ଏବଂ ଏ ପବନର ଯେଉଁ ବେଗ ତାହା ଧୀରେ ଧୀରେ ବଢ଼ିବାରେ ଲାଗିଛି। ତେଣୁ କହିପାରିବା ଯେ ଏହାର ବେଗ ଆହୁରି ବଢ଼ିବ। ଯଦି ସେଭଳି କୌଣସି ଆବଶ୍ୟକତା ନଥାଏ, ତେବେ କୌଣସି ଗୁରୁତ୍ୱପୂର୍ଣ୍ଣ କାମ ନଥାଏ, ଜରୁରୀକାଳୀନ କାମ ନଥାଏ, ତେବେ ଘରୁ ନ ବାହାରିବା ପାଇଁ ଯାହା ପାଣିପାଗ ବିଭାଗ ପକ୍ଷରୁ ଆକଳନ କରାଯାଇଥିଲା, ସେହି ଆକଳନ ମୁତାବକ ବର୍ତ୍ତମାନ ବର୍ଷା ଓ ପବନ ହେଉଛି ଏବଂ କାଳବୈଶାଖୀର ଯାହା ପ୍ରକୋପ ରହିଛି ତାହା ବର୍ତ୍ତମାନ ଦେଖିବାକୁ ମିଳୁଛି। ଅବିନାଶ।
ନିଶ୍ଚିତ ଭାବରେ ଏ ଦୃଶ୍ୟ ଆପଣମାନେ ଦେଖୁଛନ୍ତି ଯେ ବର୍ତ୍ତମାନ ସମୟରେ କାଳବୈଶାଖୀର ପ୍ରଭାବ। ମାନସ, ପାଣିପାଗ ବିଭାଗର ଯେଉଁ ସୂଚନା ମୁତାବକ, ଅର୍ଥାତ୍ ସେମାନେ ଏଇ ଜୁନ୍ 7-8 ତାରିଖ କହିଥିଲେ, ଯଦି କେରଳ ଛୁଉଁଛି ମୌସୁମୀ ବାୟୁ, ତାର ପ୍ରଭାବରେ 2-3 ଦିନରେ ଓଡ଼ିଶାକୁ ମଧ୍ୟ ତା ପ୍ରବେଶ କରିବ। ଆପଣଙ୍କୁ ଲାଗୁଛି ଯେ ବର୍ତ୍ତମାନ ସେମିତି ପାଣିପାଗ ଅନୁକୂଳ ରହିଛି, ମୌସୁମୀକୁ ସମଗ୍ର ଦେଶରେ ପ୍ରବେଶ କରାଇବା ପାଇଁ। ବିଶେଷ କରି କେରଳ ପରେ ଆପଣ ଦେଖିବେ ଆଣ୍ଡାମାନ ଉପକୂଳ ଏବଂ ତା ପରବର୍ତ୍ତୀ ସମୟରେ ଓଡ଼ିଶା, ଛତିଶଗଡ଼, ଆପଣଙ୍କର ବାଂଲାଦେଶ ଏବଂ ପଶ୍ଚିମବଙ୍ଗ, ଏସବୁ ଅଞ୍ଚଳରେ ମୌସୁମୀ ଆସିବା ପାଇଁ ସାଧାରଣତଃ ଆଉ ଗୋଟିଏ ସପ୍ତାହ ଅଧିକ ଲାଗିଥାଏ। ତେଣୁ ରଜ ବେଳକୁ ଯେଉଁ କଥା କୁହାଯାଉଛି ଯେ 13, 14 ବା ରଜ ସମୟରେ ଓଡ଼ିଶାରେ ମୌସୁମୀ ସକ୍ରିୟ ରହିବ ବା ବର୍ଷା ଦେଖିବାକୁ ମିଳିବ, ସମ୍ଭବତଃ ତାହା ସତ ହୋଇପାରେ।
ଭାବରେ, କାରଣ ଭାରତୀୟ ଜନଜୀବନ କଥା କୁହନ୍ତୁ, ଅର୍ଥନୀତିର ଜୀବନରେଖା କଥା କୁହନ୍ତୁ, ଯେଉଁ ଦକ୍ଷିଣ ପଶ୍ଚିମ ମୌସୁମୀର ଯେଉଁ ଆଗମନ ରହିବା କଥା ସେଥିରେ ସାମାନ୍ୟ ବିଳମ୍ବ ବର୍ତ୍ତମାନ ଦେଖାଯାଇଛି। କାରଣ ଯଦି କହିବା ଯେ ଯେଉଁ ଜୁନ୍ 1ରେ କେରଳ ଆସୁଥିବା ମୌସୁମୀ ପାଖାପାଖି 7ରୁ 8 ଦିନ ବିଳମ୍ବ ସେମାନଙ୍କ ଭିତରେ ହୋଇଛି। ଏବଂ ଏ ଘଟଣା ଯେଉଁ ଯାହା ପଚାରୁଥିଲେ ଆପଣ, ଭାରତୀୟ ପାଣିପାଗ ବିଭାଗ ରହିଛି ମୌସୁମୀର ଆଗମନକୁ ନେଇକି ଏକ ବଡ଼ ଘୋଷଣା କରିଛି ଯେ ପାଖାପାଖି 48 ଘଣ୍ଟା ମଧ୍ୟରେ ଯାହା କେରଳ ଛୁଇଁବା କଥା ତାହା ବର୍ତ୍ତମାନ କେରଳ ଛୁଇଁଛି। କିନ୍ତୁ ଆଇଏମଡି ପକ୍ଷରୁ ଏହା ମଧ୍ୟ କୁହାଯାଇଛି ଯେ ଯେଉଁ ପରିସ୍ଥିତି ରହିବା କଥା ମୌସୁମୀ ତାହା ଅନୁକୂଳ ରହିଛି। ଏହା ସହିତ ଯାହା ସମୟରେ ଯେଉଁ ଲକ୍ଷଦ୍ୱୀପ, ମାଳଦ୍ୱୀପ ଏବଂ କମରିନ ଅଞ୍ଚଳରେ ପହଞ୍ଚିବା କଥା ମୌସୁମୀ, ତାହା ମଧ୍ୟ ସମୟରେ
ଠିକ ଅଛି, ବିଲକୁଲ। ତେଣୁ ବର୍ତ୍ତମାନ ସମୟରେ ମୌସୁମୀ ଠିକ୍ ସମୟରେ ପହଞ୍ଚିଛି। ଭିଜୁଆଲ୍ସ ମଧ୍ୟ ମାନସ ଦେଖାଉଛନ୍ତି। ସମ୍ପୂର୍ଣ୍ଣ ଭାବରେ ଚିତ୍ର ଆପଣମାନେ ଦର୍ଶକ ବନ୍ଧୁ ଦେଖୁଛନ୍ତି କିଭଳି ଅନ୍ଧାର ହୋଇଯାଇଛି ସମଗ୍ର ଅଞ୍ଚଳ ବା ପୁରା ପରିବେଶ। ଏ କାଳବୈଶାଖୀର ପ୍ରଭାବ ଏବଂ ତା ପଛରେ ମୌସୁମୀର ସକ୍ରିୟତା ମଧ୍ୟ ରହିଛି। ଯେହେତୁ କେରଳ ଛୁଇଁ ସାରିଛି 2 ଦିନ ତଳେ ମୌସୁମୀ ବାୟୁ, ତେଣୁ 48 ଘଣ୍ଟା ପରେ ବିଶେଷ କରି କେନ୍ଦ୍ରାଞ୍ଚଳ, ପୂର୍ବ କେନ୍ଦ୍ରୀୟ ଅଞ୍ଚଳଗୁଡ଼ିକ, ତା ସହିତ ବଙ୍ଗୋପସାଗର ଉପକୂଳବର୍ତ୍ତୀ ଅଞ୍ଚଳରେ ମଧ୍ୟ ମୌସୁମୀର ସକ୍ରିୟତା ରହିବ। ରଜ ସମୟକୁ 14, 15 ବେଳକୁ ଇଏ ଆହୁରି ପ୍ରଭାବ ଆମେ ଓଡ଼ିଶାରେ ଦେଖିବାକୁ ପାଇବା। ଅନେକ ଅନେକ ଧନ୍ୟବାଦ ମାନସ ଆପଣଙ୍କ ସୂଚନା ପାଇଁ।